ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଟା ହେଉଛି ଜୁନ୍ 3ରୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 1037 ମହାବିଦ୍ୟାଳୟରେ 2024-25 ଶିକ୍ଷାବର୍ଷ ପାଇଁ ସ୍ନାତକ ଯୁକ୍ତ 3 ନାମଲେଖା ପାଇଁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଜୁନ୍ 3ରୁ ଛାତ୍ରଛାତ୍ରୀ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ଜରିଆରେ ଆବେଦନ କରିପାରିବେ। ନାମଲେଖା ସମ୍ବନ୍ଧରେ ବିଭାଗ ପକ୍ଷରୁ ନିୟମାବଳୀ ପ୍ରକାଶ ପାଇଛି। ନିୟମିତ ପାଠ୍ୟକ୍ରମ ସହିତ ନିଜସ୍ୱ ଦେୟ ପାଠ୍ୟକ୍ରମ ପାଇଁ ସାମ୍ସ ଜରିଆରେ ଆବେଦନ କରିବାକୁ ପଡ଼ିବ। ଛାତ୍ରଛାତ୍ରୀ ଆସନ୍ତା 3 ତାରିଖ ଅପରାହ୍ନ 4ଟାରୁ www.samsodisha.gov.in login କରି ଆବେଦନ କରିପାରିବେ। ଜୁନ୍ 17 ଆବେଦନର ଶେଷ ଅବଧି ରହିଛି। 18, 19 2 ଦିନ ଧରି ଆବେଦନକାରୀ ଆବେଦନ ପତ୍ରରେ ତ୍ରୁଟି ଥିଲେ ଅନଲାଇନରେ ସଂଶୋଧନ କରିପାରିବେ। ତେବେ ଜୁନ୍ 25 ତାରିଖରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। 25ରୁ 28 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମଲେଖା ଦେୟ ପୈଠ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର, ବଢ଼ିବ ଗ୍ରାଚୁଇଟି। କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କର 4% ଡିଏ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ଆରମ୍ଭ ପୂର୍ବରୁ ଏହି ଉପହାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି 4% ବୃଦ୍ଧି ସହିତ ସେମାନଙ୍କର ମହଙ୍ଗା ଭତ୍ତା 50%ରେ ପହଞ୍ଚି ସାରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା ଫଳରେ ଏହାର ପ୍ରଭାବ ଗ୍ରାଚୁଇଟି ଉପରେ ମଧ୍ୟ ପଡ଼ିବ। ଅବସରପ୍ରାପ୍ତ କର୍ମଚାରୀଙ୍କର ଗ୍ରାଚୁଇଟି ସମେତ ଏକାଧିକ ଭତ୍ତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଟେଲିକମ୍ ଅପରେଟରମାନଙ୍କୁ ସରକାରଙ୍କର ନିର୍ଦ୍ଦେଶ, ଜାଲ ଆନ୍ତର୍ଜାତୀୟ ବ୍ଲକକୁ ବ୍ଲକ୍ କର। ସାଇବର ଠକମାନେ ଏବେ ଭାରତୀୟ ନାଗରିକମାନଙ୍କୁ ଜାଲ ନାମରେ ଆନ୍ତର୍ଜାତୀୟ କଲ୍ କରି ସାଇବର ଅପରାଧ ଘଟାଉଛନ୍ତି। ଏହି ଠକମାନେ ଭାରତୀୟ ନମ୍ବର ପ୍ରଦର୍ଶନ କରୁଥିବା ଜାଲ ନମ୍ବର ନାମରେ କଲ୍ କରି ସାଇବର ଅପରାଧ କରିବା ସହିତ ଆର୍ଥିକ ଠକେଇ ମଧ୍ୟ କରୁଛନ୍ତି। ଏହି କଲ୍ ଗୁଡ଼ିକ ଭାରତରୁ ଆସୁଥିବା ପରି ଜଣାପଡ଼ୁଛି, କାରଣ ଏଥିରେ ଭାରତୀୟ ମୋବାଇଲ ନମ୍ବର ଦୃଶ୍ୟମାନ ହେଉଛି। ଏଥିପ୍ରତି ବିଦେଶ ନମ୍ବର ବ୍ଲକ୍ କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏନ୍ଏସ୍ସିଇଆରଟିରେ ପୂରଣ ହେବ ବିଭିନ୍ନ ପଦବୀ, ଆପଣ ବି ନେଇପାରିବେ ସୁଯୋଗ। National Council of Education Research and ଟ୍ରେନିଂରେ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ଏକ ଖୁସି ଖବର। ଏନ୍ଏସ୍ସିଇଆରଟି ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଏନ୍ଏସ୍ସିଇଆରଟିରେ ଚାକିରି କରିବାକୁ ଚାହାନ୍ତି, ତେବେ ଏହି ବିଜ୍ଞପ୍ତିକୁ ତୁରନ୍ତ ଯାଞ୍ଚ କରନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଏନ୍ଏସ୍ସିଇଆରଟିରେ ପରାମର୍ଶଦାତା, ଏଡିଟର, ମ୍ୟାନେଜର ସମେତ ଅନେକ ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 72,760 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,700 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା ତେବେ 6,670 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,360 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ହାଇକୋର୍ଟର ଗ୍ରୀଷ୍ମକାଳୀନ ଅବକାଶ ଆଜିଠାରୁ ଚଳିତ ମାସ 22 ତାରିଖରୁ ଆରମ୍ଭ ହେଉଛି। ତେବେ ମେ ମାସ 22 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ରହିବ। ଜୁନ୍ 18 ତାରିଖରେ କୋର୍ଟ ଖୋଲିବ। ତେବେ ଅବକାଶ ସମୟରେ ମେ 23, 28, 30 ଓ ଜୁନ୍ 4, 6, 11 ଏବଂ 12ରେ ଅବକାଶକାଳୀନ ଖଣ୍ଡପୀଠ ବସିବ ବୋଲି ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜିଓ ସିମ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଖୁସି ଖବର, ଆସିଲା ଦମଦାର ପ୍ଲାନ୍। କେବଳ 395 ଟଙ୍କାରେ ମିଳିବ 84 ଦିନର ଭ୍ୟାଲିଡିଟି।
ତେବେ ଆସନ୍ତୁ ଜାଣିବା ଜିଓର ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ। ମାତ୍ର 395 ଟଙ୍କା ମୂଲ୍ୟରେ ଏକ ଦମଦାର ରିଚାର୍ଜ ପ୍ଲାନ୍ ପାଇପାରିବେ, ଯାହା ତେବେ ଲଙ୍ଗ ଭ୍ୟାଲିଡିଟି ସହିତ ଆସେ। ଯଦି ଆପଣ 84 ଦିନର ଭ୍ୟାଲିଡିଟି ସହିତ ଏହି ପ୍ଲାନ୍ ନିଅନ୍ତି, ତେବେ 700ରୁ 800 ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ମାତ୍ର ଏବେ 395 ଟଙ୍କାରେ ରିଚାର୍ଜ ପ୍ଲାନ୍ ନେବେ। ଜିଓର 395 ଟଙ୍କିଆ ପ୍ଲାନ୍ର ବେନିଫିଟ୍ ଜାଣନ୍ତୁ। ଯଦି ଆମେ ଜିଓର 395 ଟଙ୍କିଆ ପ୍ଲାନ୍ ସହିତ ଉପଲବ୍ଧ ସୁବିଧା ବିଷୟରେ ଆଲୋଚନା କରୁ, ତେବେ ଆପଣ ଅନଲିମିଟେଡ଼ କଲିଂ, ଡାଟା ଏବଂ ଏସ୍ଏମ୍ଏସ୍ର ଲାଭ ପାଇବେ। ତଥାପି ଡାଟା ଦୃଷ୍ଟିରୁ ଏହି ପ୍ଲାନ୍ ସେହି ଲୋକମାନଙ୍କ ପାଇଁ ସର୍ବୋତ୍ତମ, ଯେଉଁମାନେ ଇଣ୍ଟରନେଟ୍ ଅଧିକ ବ୍ୟବହାର କରନ୍ତି କି ନାହିଁ କିମ୍ବା ସେମାନଙ୍କର ଫୋନ୍ ଅଧିକ ସମୟ ୱାଇଫାଇ ସହିତ କନେକ୍ଟେଡ଼ ରହିଥାଏ। ତେବେ ଏହି ପ୍ଲାନ୍ରେ କେବଳ 6 ଜିବି ଡାଟା ମିଳିଥାଏ। ଏହାର ଅର୍ଥ ହେଉଛି, 84 ଦିନର ଭ୍ୟାଲିଡିଟି ସହିତ ୟୁଜର୍ସମାନେ କେବଳ 6 ଜିବି ଡାଟା ପାଇବେ। ଏହା ବ୍ୟତୀତ ଏହି ପ୍ଲାନ୍ ସହିତ 1000 ଏସ୍ଏମ୍ଏସ୍ ଲାଭ ପାଇବେ। ଏହି ପ୍ଲାନ୍ ସହିତ ଜିଓ ଆପ୍କୁ ମଧ୍ୟ ଫ୍ରି ତେବେ ଆକ୍ସେସ୍ ମିଳିଥାଏ। ପରବର୍ତ୍ତୀ ଅପଡେଟ୍ ହେଉଛି, କୃଷକ ପୋର୍ଟାଲରେ ମିଳିବ 2ରୁ 3 ହଜାର ଟଙ୍କା। କୃଷକଙ୍କୁ ଆର୍ଥିକ ସହାୟତା ଦେବା ଲାଗି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଇତିମଧ୍ୟରେ କୃଷକ ପୋର୍ଟାଲ ମାଧ୍ୟମରେ ବିଭିନ୍ନ ପ୍ରକାର ଶସ୍ୟର ମଞ୍ଜି ମଧ୍ୟ ବଣ୍ଟାଯାଉଛି, ସାର, କୀଟନାଶକ ଔଷଧ ମଧ୍ୟ ବଣ୍ଟାଯାଉଅଛି। କିନ୍ତୁ ଆଗକୁ ଏହି କୃଷକ ପୋର୍ଟାଲ ମାଧ୍ୟମରେ ନବୀନ ସରକାର 3000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସହାୟତା ଦେବା ଲାଗି ବ୍ୟବସ୍ଥା କରୁଥିବା ଆଗକୁ ସୂଚନା ରହୁଅଛି। ଏହା ସହିତ ଏଥିରେ ଋଣ ମଧ୍ୟ କିଛି ମାତ୍ରାରେ ପରିଶୋଧ ଲାଗି ମଧ୍ୟ ବ୍ୟବସ୍ଥା କରାଯାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରତ୍ୟେକ ମହିଳାଙ୍କୁ ମିଳିବ 3 ଲକ୍ଷ ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ତେବେ ଜନସାଧାରଣଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଯୋଜନା ମଧ୍ୟରୁ ଏହା ଅନ୍ୟତମ। କେନ୍ଦ୍ରର ମହିଳା ବିକାଶ ନିଗମ ଏହି ଯୋଜନା ପ୍ରଚଳନ କରୁଛନ୍ତି। ଏହି ଯୋଜନାରେ ମହିଳାଙ୍କୁ ଆତ୍ମନିର୍ଭର କରାଇବାରେ ସହାୟକ ହୋଇଥାଏ। ତେବେ କିଭଳି ଏହି ଯୋଜନାର ଲାଭ ପାଇପାରିବେ, ଆସନ୍ତୁ ଜାଣିବା। 3 ଲକ୍ଷ ଟଙ୍କା ବିଶେଷ କରି ମହିଳା ବ୍ୟବସାୟୀଙ୍କୁ ଏହି ଯୋଜନାରେ ସୁବିଧା ପ୍ରଦାନ କରାଯାଉଛି। ଏଭଳି ଯୋଜନା ମାଧ୍ୟମରେ ସହରାଞ୍ଚଳ, ଉପକଣ୍ଠ ବା ଗ୍ରାମାଞ୍ଚଳରେ ବ୍ୟବସାୟରେ ତେବେ ମନୋନିବେଶ କରିଥିବା ମହିଳାଙ୍କୁ ସହାୟତା ପ୍ରଦାନ କରାଯାଉଛି। ଏହାଦ୍ୱାରା ସେମାନଙ୍କ ପାରିବାରିକ ଆୟର ବୃଦ୍ଧି କରିବା ସହିତ ସେମାନଙ୍କ ଜୀବନଶୈଳୀର ବିକାଶ ହୋଇପାରିବ। ତେବେ ଏହି ଯୋଜନାରେ ସରକାର ମହିଳା ବ୍ୟବସାୟୀଙ୍କୁ 3 ଲକ୍ଷ ଟଙ୍କା ତେବେ ବିନା କୌଣସି ସୁଧରେ ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ମହିଳା ଚାଷୀମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ନିୟମ ଅନୁଯାୟୀ ଏହି ଋଣ ଟଙ୍କା ଫେରସ୍ତ ମଧ୍ୟ କରିବାକୁ ହେବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ୟୁପିଆଇ ଟ୍ରାଞ୍ଜାକ୍ସନ୍ ବା ଅନଲାଇନ୍ ପେମେଣ୍ଟ କରୁଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ଆପଣ ଦୋକାନରେ ଯଦି ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏଣିକି କମିଲା ୟୁପିଆଇର ଟ୍ରାଞ୍ଜାକ୍ସନର ନିୟମ। 24 ଘଣ୍ଟାରେ ୟୁପିଆଇରେ କେତେଥର କରିପାରିବେ ଟ୍ରାଞ୍ଜାକ୍ସନ୍, ଜାଣନ୍ତୁ ଦିନକର ଲିମିଟ୍। ଏବେ ଆପଣ ଦୈନିକ ଟ୍ରାଞ୍ଜାକ୍ସନ୍ ପାଇଁ ୟୁପିଆଇ ଉପରେ ନିର୍ଭର କରନ୍ତି କି? ତେବେ ଏ ଖବରଟି ଆପଣମାନଙ୍କ ପାଇଁ ଜରୁରୀ। ୟୁପିଆଇ ଟ୍ରାଞ୍ଜାକ୍ସନ୍ ନିୟମ କ'ଣ? ଅନ୍ୟ ଦେଶ ଅପେକ୍ଷା ଭାରତୀୟମାନେ ମୁଖ୍ୟତଃ ଡିଜିଟାଲ ପେମେଣ୍ଟର ବହୁଳ ବ୍ୟବହାର କରନ୍ତି। ସବୁ ଲୋକଙ୍କ ଫୋନରେ ଏବେ ଡିଜିଟାଲ ପେମେଣ୍ଟ ପାଇଁ ଆପ୍ ମଧ୍ୟ ରହିଛି। ପଇସା ନେଣଦେଣ ପାଇଁ ଲୋକେ ୟୁପିଆଇକୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ହେଲେ ଆପଣ ଜାଣନ୍ତି କି ଦିନକରେ ଆପଣଙ୍କର କେତେ ଥର ଟ୍ରାଞ୍ଜାକ୍ସନ୍ କରିପାରିବେ? ତେବେ ଏହି ଟ୍ରାଞ୍ଜାକ୍ସନ୍ ପାଇଁ ନିୟମ ମଧ୍ୟ ଜାରି କରାଯାଇଛି। ଦିନକୁ ଆପଣ କେତେ ଟଙ୍କା କାରବାର କରିପାରିବେ, ଏହାର ଲିମିଟ୍ ମଧ୍ୟ ରହିଛି। ଭାରତୀୟ ତେବେ ଜାତୀୟ ଦେୟ ନିଗମ ୟୁପିଆଇ ନିର୍ମାଣ ତେବେ କରିଥିବା ଦୈନିକ ଟଙ୍କା କାରବାର ମାଧ୍ୟମକୁ ସହଜ କରିଛି। ତେବେ ବେପାରୀ ହେଉ କି ଗ୍ରାହକ, ସମସ୍ତେ ୟୁପିଆଇ ବ୍ୟବହାର କରୁଛନ୍ତି ସତ, ମାତ୍ର ଭାରତର ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ବା ଏନ୍ପିସିଆଇ ଟ୍ରାଞ୍ଜାକ୍ସନରେ ଏକ ଲିମିଟ୍ ସେଟ୍ କରିଛି। ଅନେକ ଲୋକ ଏହା ଜାଣିନାହାନ୍ତି, ଫଳରେ ବେଳେବେଳେ ଟ୍ରାଞ୍ଜାକ୍ସନ୍ ଫେଲ୍ ମାରିଥାଏ। ତେଣୁ ଏ ବିଷୟରେ ସମସ୍ତେ ଜାଣିବା ଦରକାର, ନଚେତ ଜରୁରୀ ସମୟରେ ହଇରାଣ ହେବାର ସମ୍ଭାବନା ରହିଛି। ତେବେ ସୂଚନା ରହୁଛି କି person to person UPI transaction, person to person ପାଇଁ ସବୁ ବ୍ୟାଙ୍କର ଅଲଗା ଅଲଗା ସର୍ତ୍ତ ରହିଛି। ଉଦାହରଣ ସ୍ୱରୂପ, ଯଦି ପର୍ସନ୍ ଟୁ ପର୍ସନ୍ ହେଉ ବା ପର୍ସନ୍ ଟୁ ମର୍ଚେଣ୍ଟ ଟ୍ରାଞ୍ଜାକ୍ସନ୍ ପାଇଁ HDFC ବ୍ୟାଙ୍କର ଗ୍ରାହକମାନେ ଦିନକୁ ସର୍ବାଧିକ 1 ଲକ୍ଷ ଟଙ୍କା ଓ ମୋଟ 20 ଥର କାରବାର କରିପାରିବେ। ବୁଝିପାରୁଥିବେ, 20 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ ଏବଂ 1 ଲକ୍ଷ ଟଙ୍କା ଭିତରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ ୟୁପିଆଇରେ କେବଳ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।